ଦଶମ ଶ୍ରେଣୀ ପିଲାମାନଙ୍କର ଆସନ୍ତାକାଲି ଓଡ଼ିଆର ଏକ୍ଜାମ୍ ଅଛି। ତେଣୁକରି ଆମେ ଓଡ଼ିଆ ଏକ୍ଜାମ୍ ପାଇଁ ସାମ୍ପଲ୍ ପେପରରୁ set wise important question discussion କରୁଅଛେ। ତେଣୁକରି ଆମେ ସେଟ୍ରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଦିଆଯାଇଛି, ଯେଉଁ ସେଟ୍, ସେଇ ସେଟ୍ରୁ କୋଶ୍ଚିନ୍ ଦେଇଛୁ। ତ ପୂର୍ବରୁ ଆମେ ସେଟ୍ 2, ସେଟ୍ 3, ସେଟ୍ 4ର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲୁ। ବର୍ତ୍ତମାନ ଆମେ ସେଟ୍ 5ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ଆପଣ କେବଳ ମୋ ସହିତ ମଧ୍ୟ ପ୍ରଶ୍ନ ପଢ଼ିକି ଉତ୍ତର ଯଦି ଶୁଣିନେଲେ, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ତ ପ୍ରଥମ କୋଶ୍ଚିନ୍, କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ କେଉଁପରି ହୋଇ ଉଠେ? ଶସ୍ୟ ଶ୍ୟାମଳା। 2 ନମ୍ବର, ପ୍ରାବନ୍ଧିକଙ୍କ ଗାଁରେ କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା? ଗୋବିନ୍ଦା ଭାଇ। ଜନ୍ମଭୂମିର କୋଳକୁ ଫେରିବାର ସାହସ ନହେବା କାହାର ସମସ୍ୟା ବୋଲି ପ୍ରାବନ୍ଧିକ କହିଛନ୍ତି? ସମଗ୍ର ଶିକ୍ଷିତ ସମାଜ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ରାଜନୀତିର। 5 ନମ୍ବର, ସନ୍ନ୍ୟାସୀ ହୋଇ ମଧ୍ୟ ସେ ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ଏ ପ୍ରଶ୍ନ ସ୍ୱାମୀଜୀଙ୍କୁ କିଏ ପଚାରିଥିଲେ? ସ୍ୱାମୀ ସୁଧାନନ୍ଦ। 6 ନମ୍ବର ଦେଖନ୍ତୁ, ଭାରତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ଦେଲେ। ଏଠାରେ ସେ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ତ ଏଠାରେ ସେ ଶ୍ରୀରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଦ୍ୱିତୀୟ ଥର ବିବେକାନନ୍ଦ କେଉଁଠିକୁ ଭ୍ରମଣରେ ବାହାରିଥିଲେ? ହରିଦ୍ୱାରକୁ। 8 ନମ୍ବର, ଆଦିବାସୀମାନଙ୍କ ଜୀବନ ଚରିତ୍ର ଉପରେ ଆଧାରିତ ଓଡ଼ିଆ ସାହିତ୍ୟର ଆଦ୍ୟ ଉପନ୍ୟାସଟି କ'ଣ? ଭୀମା ଭୂୟାଁ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଏକ ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ ପୁସ୍ତକଟି କେଉଁଟି? ଗାଁ ମସଜିଲ। ବାମାବାଦ ବା ନାରୀବାଦ କାହାକୁ ସୂଚିତ କରାଏ? ତ ବାମବାଦ ବା ନାରୀବାଦ ନାରୀ ମୁକ୍ତି, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଅଧିକାରକୁ ମଧ୍ୟ ସୂଚାଇଥାଏ। ତେଣୁକରି ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ବଡ଼କୁଳେ ଜନମି ଶରଣ କି କାରଣେ, ଏହା କାହା ଉଦ୍ଦେଶ୍ୟରେ କଥିତ? ବିଭୀଷଣ ଉଦ୍ଦେଶ୍ୟରେ ଏହା କୁହାଯାଇଅଛି। ଶୂନ୍ୟସ୍ଥାନ ପୂରଣ କର। ବିଭୀଷଣେ କହ ଡେକ୍ସ ପିତାସରୀ ଜ୍ୟେଷ୍ଠ ଭ୍ରାତା। 13 ନମ୍ବର, ଅଙ୍ଗଦଙ୍କର ପିତାଙ୍କ ନାମ କ'ଣ? ତ ଅଙ୍ଗଦଙ୍କ ପିତାଙ୍କ ନାମ ହେଉଛି ବାଳି, କିନ୍ତୁ ବହୁତ ଜାଗାରେ ପିଲାମାନେ ସୁଗ୍ରୀବ ବୋଲି କହିଦିଅନ୍ତି, କିନ୍ତୁ ସୁଗ୍ରୀବ ହେବ ଭୁଲ, ବାଲି ହେବ ତାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରୁଛି? ଝରଣାର ନାଦ ଓ ଝିଙ୍କାରିର ଝଙ୍କାର। Option D correct answer. Next question, କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗ ବର୍ଣ୍ଣ। ତାପରେ 16 ନମ୍ବର, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଈଶ୍ୱରୀ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ସତୀ ସୀତା ତମସାରେ ସ୍ନାନ କରିବା ପରେ ତାକୁ ସଂସାରରେ କ'ଣ କହିବେ? କ'ଣ କହିବେ? ଭାଗ୍ୟବତୀ।
ମନସୁଖ ଲାଗି ମାଟି ମା ହସ କଥା ମାନେ କେଉଁଠାରେ ଭରିଛି? ନଈ ସମୁଦ୍ରରେ। କବିତାରେ କବି ମାଟି ମାକୁ ମା ସହିତ ତୁଳନା କରି ତାର କ'ଣ ବର୍ଣ୍ଣନା କରିଛନ୍ତି? ମହନୀୟ ଗୁଣାବଳୀ। ତ ଏହି 20ଟି କୋଶ୍ଚିନ୍ ତୁମର ସେଟ୍ 5ରେ ଥିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ନିଶ୍ଚୟ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିଯିବ। ଧନ୍ୟବାଦ।